ପଞ୍ଚାୟତ ନିର୍ବାଚନକୁ ନେଇକି ବାଜି ସାରିଛି ବିଗୁଲ ଆଉ ସରିଯାଇଛି ନାମାଙ୍କନ। ୟାରି ଭିତରେ ବଢ଼ି ଚାଲିଛି ରାଜନୈତିକ ଉଷ୍ମତା। ଯଦି ଆମେ ଭଦ୍ରକ ଜିଲ୍ଲା କଥା କହିବା, ଭଦ୍ରକ ଜିଲ୍ଲାରେ ମଧ୍ୟ ପଞ୍ଚାୟତ ନିର୍ବାଚନକୁ ନେଇକି ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଏବେ ଚାଲିଛି ତୀବ୍ର ପ୍ରତିଯୋଗିତା। ଆଉ ୟାରି ଭିତରେ କାଲି ଗୋଟେ ବଡ଼ ଘଟଣା ଘଟିଛି ଭଦ୍ରକ ଜିଲ୍ଲାରେ, ଯାହାକୁ ନେଇକି ଏବେ ଜିଲ୍ଲାରେ ଚାଲିଛି ଚର୍ଚ୍ଚା। ଆମେ କହୁଛୁ, ଭଦ୍ରକ ଜିଲ୍ଲାରେ ଗତକାଲି କିଛି ବିଜେପିର ବରିଷ୍ଠ ନେତୃବୃନ୍ଦ ଯାହାକୁ ଦଳରୁ ଇସ୍ତଫା ଦେଇଥିଲେ, ଆଉ ତାକୁ ନେଇକି ଏବେ ଚର୍ଚ୍ଚା ଚାଲିଛି ଯେ ବିଜେପି ମୁଣ୍ଡ ଯେତେବେଳେ ପଞ୍ଚାୟତ ନିର୍ବାଚନ ରହିଛି, ଠିକ୍ ଏହି ସମୟରେ କିଛି ଦଳର ନେତାଙ୍କର ଇସ୍ତଫା ଦଳ ପାଇଁ କେତେ କ୍ଷତିଗ୍ରସ୍ତ ହେବ। ତେଣୁ ଏଇ ସବୁ ବିଷୟକୁ ନେଇକି ଆମେ ଆଜି ଆଲୋଚନା କରିବା। ଆମ ପାଖରେ ଅଛନ୍ତି ବରିଷ୍ଠ ବିଜେପି ନେତା ତଥା ଧାମନଗର ବିଧାୟକ ବିଷ୍ଣୁଚରଣ ସେଠୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ସ୍ୱାଗତିକାରକୁ। ସାର୍, ଆପଣ ଦେଖୁଥିବେ ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ ରହିଛି, ଠିକ୍ ଏତିକି ବେଳେ ଆପଣଙ୍କ ଦଳରୁ କିଛି ବରିଷ୍ଠ ନେତା ଯେଉଁମାନେ ଦୀର୍ଘ ଦିନ ଧରି ରାଜ୍ୟ ବିଜେପି ସହିତ ରହିଛନ୍ତି, ସେମାନେ କାଲି ସମୂହ ଇସ୍ତଫା ଦେଇଛନ୍ତି। ଆପଣ କ'ଣ କହିବେ ଆପଣ ନେଇକି?
ଗୋଟେ ରାଜନୈତିକ ଦଳରେ ଇସ୍ତଫା ଦେବା, ପୁଣି ଦଳ ସହିତ ସାଙ୍ଗରେ ମିଶି କାମ କରିବା, ଇଏ ଗୋଟେ ଚିରାଚରିତ ପ୍ରଥା। କେଉଁ ଦଳର ଇସ୍ତଫା ଦେଉନାହାନ୍ତି ସେ କଥା କେହି କହିପାରିବେନି। କିନ୍ତୁ କଥାଟା ହେଉଛି, କେଉଁମାନେ ଏ ବିଷୟରେ କରୁଛନ୍ତି, କ'ଣ କରୁଛନ୍ତି, ମୁଁ ଖାଲି ଯାହା ସୋସିଆଲ ମିଡ଼ିଆରେ କାଲି ଦେଖିଲି। ମୁଁ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବି, ତାଙ୍କୁ ଏଠିକି ଡାକିବି, ସେମାନେ କାହିଁକି ଅବୁଝା ହେଇଛନ୍ତି, କ'ଣ ପାଇଁ ଦଳରେ ଦୀର୍ଘ ଦିନ କାମ କଲା ପରେ ସେମାନେ ଆଜି ଅବୁଝା ହେଇଛନ୍ତି, ସେ ବିଷୟରେ ତାଙ୍କ ସହିତ ୱାନ୍ ଟୁ ୱାନ୍ କଥାବାର୍ତ୍ତା କରିବି ଏବଂ ଭାବୁଛି ସେ କଥା ସମାଧାନ ହେଇଯିବ।
ଏବେ ଯଦି ମୁଁ ଦେଖିବା, ସେ କାଲି କିଛି ଅଭିଯୋଗ ରଖିଛନ୍ତି ଇସ୍ତଫା ଦେବା ସମୟରେ। ତାଙ୍କର ଅଭିଯୋଗ ରହିଛି ଯେ ଦଳ ବର୍ତ୍ତମାନ ରାଜ୍ୟ ସ୍ତର ହେଉ କି ଜିଲ୍ଲା ସ୍ତର ହେଉ, ଗୋଟେ ବ୍ୟକ୍ତି କେନ୍ଦ୍ରିକ ହେଇଗଲାଣି, ବ୍ୟକ୍ତି ବିଶେଷ ହେଇଗଲାଣି। ମାନେ ଦଳର ନୀତି ଆଦର୍ଶ ଉର୍ଦ୍ଧ୍ୱ ରହିକି ବ୍ୟକ୍ତି ବିଶେଷଙ୍କ ଦ୍ୱାରା ରାଜନୀତି କରାଯାଉଛି ବର୍ତ୍ତମାନ ବିଜେପିରେ, ଯାହାକୁ ନେଇକି ସେମାନେ ଅସନ୍ତୁଷ୍ଟ ଅଛନ୍ତି, କୋଣଠେସା ହେଇକି ନିଜକୁ ଭାବୁଛନ୍ତି। କ'ଣ କହିବେ?
ଦେଖନ୍ତୁ, ପାଞ୍ଚଟା ବିଧାନସଭା, ଗୋଟେ ପାର୍ଲାମେଣ୍ଟ ସିଟ୍, ପାର୍ଲାମେଣ୍ଟ ପ୍ରାର୍ଥୀ ଅଛନ୍ତି, ପାଞ୍ଚଟା ବିଧାନସଭା ଅଛି, ଗୋଟେ ଜିଲ୍ଲା କମିଟି ଅଛି, ଜିଲ୍ଲାର ସଭାପତି ଅଛନ୍ତି, ବରିଷ୍ଠ ନେତା ମନୋନୟ ଅଛନ୍ତି। ଏଠି କ'ଣ ଭଳି ବ୍ୟକ୍ତି କେନ୍ଦ୍ର କେଉଁଠି ହେଲା? ମୁଁ ବିଧାନସଭା ଧାମନଗର କଥା ବୁଝୁଛି, କିଏ ଭଦ୍ରକ କଥା ବୁଝୁଛି, କିଏ ଚାନ୍ଦବାଲି କଥା ବୁଝୁଛି, କିଏ ବାସୁଦେବପୁର କଥା ବୁଝୁଛି। ଏଇଟା ସାମୂହିକ ଭାବରେ ଉଦ୍ୟମ ହେଉଛି ଏବଂ ସମସ୍ତେ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଏଥିରେ ବ୍ୟକ୍ତିକେନ୍ଦ୍ରିକ ହେବା ବା କାହାକୁ କୋଣଠେସା କରିବା, ଏଇଟା ସବୁ ସମ୍ଭବ ନୁହେଁ। ତଥାପି ମୁଁ ଆଶା ରଖିଛି, ସେମାନଙ୍କ ସହିତ କଥା ହେଲେ କିଛି ନା କିଛି ସମାଧାନ ବାଟ ମିଳିବ।
ଦେଖି, ତାଙ୍କର ଆଉ ଗୋଟେ ଅଭିଯୋଗ ରହିଛି, ବଡ଼ ଅଭିଯୋଗ, ଯେଉଁଟାକି ପଞ୍ଚାୟତ ନିର୍ବାଚନକୁ ନେଇକି ଯେଉଁ ଭଳିଆ ଦଳ ପ୍ରାର୍ଥୀ ଚୟନ କରିଛି, ଜିଲ୍ଲା ପରିଷଦକୁ ଆରମ୍ଭ କରିକି ପଞ୍ଚାୟତ ସ୍ତରରେ, ସେ ପ୍ରାର୍ଥୀ ଚୟନକୁ ନେଇକି ସେମାନଙ୍କର ଗୋଟେ ଅଭିଯୋଗ ରହିଛି ଯେ ବିଜେପି କେଉଁଠି ନା କେଉଁଠି ବିରୋଧୀ କହୁଥିବା ତାଙ୍କର ଚିରାଚରିତ ବିରୋଧୀ କଂଗ୍ରେସଙ୍କ ସହିତ ମେଣ୍ଟ କରି ଭଦ୍ରକ ଜିଲ୍ଲା ନିର୍ବାଚନ ଲଢ଼ୁଛି। କ'ଣ କହିବେ ଆପଣ?
ଅନ୍ତର୍ଦ୍ୱନ୍ଦ୍ୱ, ଦଳୀୟ ବିବାଦ ଏବଂ ଦଳର ନେତାଙ୍କ ନିଷ୍ପତ୍ତି ବିରୁଦ୍ଧରେ ପ୍ରାର୍ଥୀ ଦେବାଟା, ଆପଣ ଭଦ୍ରକ ଜିଲ୍ଲାରେ ଦେଖୁନାହାନ୍ତି, ବିଜେଡ଼ିର ଅଧିକା କି ବିଜେପିର ଅଧିକା? ବିଜେଡ଼ିର ଅଧିକ। ତେଣୁ ଆମେ କେମିତି କହିବା ଯେ କେବଳ ବିଜେପିର ଅଛି ଆଉ କାହାରି ନାହିଁ? ଏଇଟା ଗୋଟେ ତୃଣମୂଳ ସ୍ତର ନିର୍ବାଚନ। ତେଣୁ ଯେହେତୁ ଏଇଟା ତୃଣମୂଳ ମାନେ ଘାସ, ଏଇ ଗାଈ ଯିଏ ଝାଡ଼ା ଫେରି ପକେଇବ, କିଏ ହାଣି ପକେଇବ, କିଏ ଗାଡ଼ି ଚଢ଼ିଯିବ, ସେଇଭଳିଆ କଥା ହେଉଛି। କିନ୍ତୁ କିଛି ବିଶେଷ କିଛି ଅସୁବିଧା ନାହିଁ।
ତେବେ ଆପଣଙ୍କୁ ଲାଗୁନି ଯେ ସାମ୍ନାରେ ପଞ୍ଚାୟତ ନିର୍ବାଚନ ହେଇଛି, ଏହି ସମୟରେ ଏଭଳି ଗୋଟେ ଏକ ଧକ୍କା ଲାଗିବା ଦଳ ପ୍ରତି, କେମିତି ତାକୁ ସାମ୍ନା କରିବେ? ପଞ୍ଚାୟତ ନିର୍ବାଚନ କେମିତି ସାମ୍ନା କରିବେ? ଆପଣ ଜଣେ ଦଳର ପୁରୁଖା ନେତା ବା ରାଜ୍ୟ ବିଧାନସଭା ଗୋଟେ ଉପସଭାପତି ନା ଅଛନ୍ତି, କେମିତି ଦେଖିବେ ଆକୁ?
ସବୁ ସମାଧାନ ହେଇଯିବ। ତାକୁ ଯେମିତି ସମାଧାନ କରିବା କଥା ଆମେ କରିଦେବୁ, କିଛି ବ୍ୟସ୍ତ ହେବାର ନାହିଁ।
ତେବେ ଯାହା କହୁଥିଲେ ପୁରୁଖା ନେତା, ଯେଉଁ ବରିଷ୍ଠ ବିଧାୟକ ଅଛନ୍ତି ଧାମନଗର ବିଷ୍ଣୁଚରଣ ସେଠୀ, ସେ କହିଲେ ଯେ ଏଭଳିଆ କୌଣସି ଦଳରେ ଚାଲେ ବା ଦଳ ସବୁ ପ୍ରତ୍ୟେକ ଦଳରେ ଅଦଳ ବଦଳ ହେଉଛି, ତେଣୁ ପଞ୍ଚାୟତ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଭଦ୍ରକରୁ ସଞ୍ଜୟ ଦାସ, ସ୍ୱାଧିକାର ନ୍ୟୁଜ୍।